ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ଦୀପକ କୁମାର ବଳ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି। କବିତାଟିର କବି ହେଉଛନ୍ତି କଵି ବଳରାମ ପୁଜାରୀ। କବିତାଟିର ଶୀର୍ଷକ ହେଉଛି ଅଗ୍ରିମ ଆୟୁଷ। ଏବେ ଜଳ, ସ୍ଥଳ, ଆକାଶ ସବୁଠି ଡହ ଡହ ହିଂସା। ଏବେ ଜଳ, ସ୍ଥଳ, ଆକାଶ ସବୁଠି ଡହ ଡହ ହିଂସା। କେମିତି ମାଗିବି ପ୍ରଭୁ ମୁଠାଏ ଅଗ୍ରିମ ଆୟୁଷ? ତୁମେ ଏଇମିତି ଖୋଜୁଥାଅ ମୋତେ, ତୁମେ ଏଇମିତି ଖୋଜୁଥାଅ ମୋତେ ଆଉଁସିବାକୁ ମୋ ଅଭାଗା ଅଳ୍ପାୟୁଷ ପିଠି। ତୁମେ ଏଇମିତି ଖୋଜୁଥାଅ ମୋତେ ଆଉଁସିବାକୁ ମୋ ଅଭାଗା ଅଳ୍ପାୟୁଷ ପିଠି, ଲେସିବାକୁ ନିର୍ବାଣର ନିର୍ମୋହୀ ନୈବେଦ୍ୟ। ମୁଁ ଓ ମୋ ପରମାୟୁ ବୋହିବାକୁ ପ୍ରସ୍ତୁତ, ମୁଁ ଓ ମୋ ପରମାୟୁ ବୋହିବାକୁ ପ୍ରସ୍ତୁତ ବିଗିଡ଼ା ବିଶ୍ୱର ହଳାହଳ ପାପ, ଅନିୟନ୍ତ୍ରିତ ଅନଭିଜ୍ଞ କୁକର୍ମମାନଙ୍କ ଜୁଆନ ଯନ୍ତ୍ରଣା। ମୁଁ ଓ ମୋ ପରମାୟୁ ବୋହିବାକୁ ପ୍ରସ୍ତୁତ ବିଗିଡ଼ା ବିଶ୍ୱର ହଳାହଳ ପାପ, ଅନିୟନ୍ତ୍ରିତ ଅନଭିଜ୍ଞ କୁକର୍ମମାନଙ୍କ ଜୁଆନ ଯନ୍ତ୍ରଣା, ବୀଭତ୍ସ ପାପାଚାରୀମାନଙ୍କ ଭଣ ଭଣ ଭର୍ତ୍ସନାର ଭସ୍ମ, ବୀଭତ୍ସ ପାପାଚାରୀମାନଙ୍କ ଭଣ ଭଣ ଭର୍ତ୍ସନାର ଭସ୍ମ। ଏବେ ଜଳ, ସ୍ଥଳ ଓ ଆକାଶ ସବୁଠି ଡହ ଡହ ହିଂସା। କେମିତି ମାଗିବି ପ୍ରଭୁ ମୁଠାଏ ଅଗ୍ରିମ ଆୟୁଷ? କେମିତି ମାଗିବି ପ୍ରଭୁ ମୁଠାଏ ଅଗ୍ରିମ ଆୟୁଷ, ମୁଠାଏ ଅଗ୍ରିମ ଆୟୁଷ? ଧନ୍ୟବାଦ। ଆପଣମାନଙ୍କୁ କବିତାଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଆଉ ଏକ କବିତା ଆରଥରକୁ ଭେଟିଦେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ପ୍ରଣାମ, ଜୟ ଜଗନ୍ନାଥ।